ପୁରୀରେ ବି ଚାଲିଛି ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ଧର୍ମଘଟ ଯୋଗୁଁ ଆର୍ଥିକ କାରବାର ବାଧାପ୍ରାପ୍ତ ହୋଇଛି। ପର୍ଯ୍ୟଟକମାନେ ଏଥିଯୋଗୁଁ ପ୍ରଭାବିତ ହୋଇଛନ୍ତି। ବ୍ୟାଙ୍କ ଧର୍ମଘଟ ଯୋଗୁଁ ପ୍ରାୟ ଅଧିକାଂଶ ଏଟିଏମ୍ରେ ଟଙ୍କା ସରିଯାଇଛି। ଏଟିଏମ୍ରୁ ଏଟିଏମ୍ ବୁଲି ବହୁତ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି ପର୍ଯ୍ୟଟକ। ସେପଟେ ସହରବାସୀ ବି ବ୍ୟାଙ୍କ ବନ୍ଦ ଯୋଗୁଁ ଅନେକ ସମସ୍ୟାର ଶିକାର ହୋଇଛନ୍ତି। ଦରମା ବୃଦ୍ଧି ପାଇଁ କର୍ମଚାରୀମାନେ ଆନ୍ଦୋଳନ କରୁଥିବା କହିଛନ୍ତି।
ଯେହେତୁ ପୁରୀ ସହର total depend upon the tourism sector, A tourism ସେକ୍ଟରରେ ଏତେ ଟୁରିଷ୍ଟ ଆସୁଛନ୍ତି, ଏମାନଙ୍କ ପାଇଁ ଏତେ ଗୁଡ଼ିଏ ସମସ୍ୟା ଆମେ ସମ୍ମୁଖୀନ ହେଉଛୁ। ଆମେ ପଇସା ବ୍ୟାଙ୍କିଂ ସିଷ୍ଟମ୍ ସକାଶେ ଏ 3 ଦିନ ବନ୍ଦ କରିଛନ୍ତି। ଏ 3 ଦିନ ଧର୍ମଘଟରେ ATM ବି କାମ କରୁନି।
ଏ ଲଢ଼େଇ ଆପଣମାନେ ଜାଣିଛନ୍ତି, 2 ଦିନର ଧର୍ମଘଟ। ଆମେ ପେଟ ପାଟଣା ପାଇଁ ଲଢ଼େଇ, ଆମର ମଜୁରୀ ପାଇଁ ଆମେ ଲଢ଼େଇ କରୁଛୁ। ନିଶ୍ଚିତ ଭାବରେ ସରକାର ଏ ବାବଦରେ ତାଙ୍କର ପଦକ୍ଷେପ ନେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନ ନେଇ ଟାଳଟୁଳ ନୀତିରେ ଆମକୁ ଗଡ଼େଇ ଚାଲିଛନ୍ତି।
কিন্তু এসে দেখি সব বন্ধ। আমার টাকা বিশেষ প্রয়োজন আছে, এই জন্য তুলতে পারছি না। এটা কী জন্য ব্যাংকে যাদের চিন্তা করছে না কেন যে এই পাবলিক লোক সাফার করবে,